ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର ବହୁ ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଥିଲା ଏବଂ ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମ, ଜିଲ୍ଲା ପ୍ରଶାସନ ଉଦ୍ୟମ, ବାଲେଶ୍ୱରର ଜନସାଧାରଣଙ୍କ ଉଦ୍ୟମ ସମସ୍ତ ଆଜି କମ୍ପାନୀର ମାଲିକାନା ପରିବର୍ତ୍ତନ ହେଇଛି। ହିମାଦ୍ରି କେମିକାଲ ଏବଂ ଡାଲମିଆ ସିମେଣ୍ଟ, ଡାଲମିଆ ଫ୍ୟାକ୍ଟ୍ରିକୁ ଯାଇଛି, ତା ଅଧୀନକୁ ଯାଇଛି। ଆଜି ଆମେ ଏ ପାଇଁ ଆପଣମାନଙ୍କୁ ଡାକିଥିଲୁ ଯେ ବାଲେଶ୍ୱରର ପାଣି, ପବନ ଆଉ ମାଟିକୁ ନେଇକି ଫ୍ୟାକ୍ଟ୍ରି ତିଆରି ହେଇଛି, ଯାହା ଆଉ ଥରେ ପୁନର୍କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ତେଣୁ ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ କିଛି ମାସ ଭିତରେ, ସେତେବେଳେ ବାଲେଶ୍ୱରର ଯେଉଁ ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ତାଙ୍କୁ ଅଟକାଇବା ପାଇଁ ଏବଂ 6 ମାସ ତଳେ ନୂଆ ସରକାର ଗଠନ ହେଇଛି ଓଡ଼ିଆ ଅସ୍ମିତା କଥା କହିକି, ତେଣୁ ଆଜି ମଧ୍ୟ ବାଲେଶ୍ୱର ଅସ୍ମିତାର ପ୍ରଶ୍ନ ଉଠୁଛି ଯେ ଏଠି ଏକ ବୃହତ୍ ଶିଳ୍ପାନୁଷ୍ଠାନ ଥିଲାବେଳେ ବାଲେଶ୍ୱରର ଯୁବକ ଯୁବତୀମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ। ଇଏ ଏକ ବିଡ଼ମ୍ବନା। ଏ ବିଡ଼ମ୍ବନାକୁ ଠିକ୍ କରିବା ପାଇଁ, ବାଲେଶ୍ୱରକୁ ଆଗକୁ ନେବା ପାଇଁ, ସମୃଦ୍ଧଶାଳୀ କରିବା ପାଇଁ ଆମର ଦାବି ହେଉଛି ଯେ ନୂଆ ଫ୍ୟାକ୍ଟ୍ରି ଯେତେବେଳେ ଷ୍ଟାର୍ଟ ହେବ, ନିଯୁକ୍ତି ପ୍ରକ୍ରିୟା, ବାଲେଶ୍ୱର ଶତକଡ଼ା 80 ଭାଗ ଯୁବକ ଯୁବତୀଙ୍କୁ ଏ ଫ୍ୟାକ୍ଟ୍ରିରେ କେମିତି ନିଯୁକ୍ତି ମିଳିବ, ଇଏ ଆମର ଦାବି ଅଛି। ଏବଂ ତା ସହିତ ଯେଉଁମାନେ ବସିଛନ୍ତି ମାସେ ହେଲାଣି ଫ୍ୟାକ୍ଟ୍ରି ସାମ୍ନାରେ, ଲୁହ ଲହୁ ଦେଇଛନ୍ତି ଫ୍ୟାକ୍ଟ୍ରି ପାଇଁ, ତାଙ୍କର ଦାବିକୁ ମଧ୍ୟ ମାନବୀୟ ଦୃଷ୍ଟିକୋଣରୁ ଦେଖାଯାଉ। ଯେତିକି ତାଙ୍କର ଯୁକ୍ତିଯୁକ୍ତ ଦାବି ଅଛି, ତାକୁ ମଧ୍ୟ ଗ୍ରହଣ କରାଯାଉ। ଏ କାର୍ଯ୍ୟକ୍ରମ ଯଦି ନ ହୁଏ ଏବଂ ବିଶେଷ କରି ଶତକଡ଼ା 80 ଭାଗ ଯୁବକ ଯୁବତୀଙ୍କୁ ଯଦି ନିଯୁକ୍ତି ନ ମିଳେ, ମୁଁ ଆପଣମାନଙ୍କ ମଧ୍ୟରେ ଉଭୟ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଚେତାଇବା ପାଇଁ ଚାହୁଁଛି ଯେ ବାଲେଶ୍ୱର ଅସ୍ମିତା ପୁନର୍ପ୍ରତିଷ୍ଠା ଲାଗି ଏକ ବଡ଼ ଆନ୍ଦୋଳନ ହେବ, ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ। ଆପଣ ସମସ୍ତେ ତାର ମୂକ ସାକ୍ଷୀ ରହିବେ।